ଆଗ ଖରସି ଗୋବର ଆଣି।
ପିଲାମାନେ ଲଢ଼ିକି ପୁରା ରିହର୍ସାଲ କରିକିରି।
ନୂଆ ପିଲା ଖୋଲ। ବର୍ତ୍ତମାନ
ବହୁତ ବଢ଼ିଆ।
ସବ ପିଲା।
ଯେନ୍ତା ହେଲେ ଏଟାକୁ ଉତ୍ସାହ ଦଉଛୁ ଆମେ। ଆଜି ବଢ଼ିଆ ବହୁତ ବଢ଼ିଆ। ହଉ। ମହାପ୍ରଭୁ କହିଦେଇଛେ, ମହାପ୍ରଭୁ 73 ବର୍ଷ ହେଲା ମତେ, ମୁଇଁ ପୁରା ଏବେ ନିଜର ରାତିରେ ମୁଠେ ପାଇବି, ଦେହ ଖରାପ, ଅରୁଆ ଅନ୍ନ ଖଣ୍ଡେ ଖାଉଛି।
ହଗା ବୁଝିବୁ ନା? କାଁ ହେଲା ବୋ? ମୋର ଜ୍ଞାନ, ତୋର ଜ୍ଞାନ ନାଇଁ। କାଁ ବୋଲି ଜାଣିବା? ହଁ, ଆବ ବୋଲା ନା ଆସ ବୋଲା ନା କେନ୍ଟା କହିବା ହେନ୍ତା ଟିଭି ହେନ୍ତା ମାନ୍ୟ କହିବା ଏ ତୋର ମୁଣ୍ଡକିଆ ମାନ୍ୟ।
ହେଁ।
ହବ ଏ ଭୁଲିଆ ହବ। ସେ କୋଇଟା ଗୋଟେ ଆଜି ଆଣିଥିଲି ତାହାକେ, କୋଇଟା ଗୋଟେ ଆଣିଯା ଯେ ତାହାକେ ନାଇଁ ଦେଇକିରି ଆସିକି ତମେ ଏକଲା ଛାଡ଼ିକିରି ଆସିଛି। ଯଦି ପଛକିଆ ଜଇ ହେଇଛେ ଛୁଆ ବୋଲେ ତୋ ଛାଡ଼ି ଗଲା। ଆର୍ କୋଇଟା ଗୋଟେ ଆଜି ଆଣିନା ତିନ ପହରିଆ ତାହାକେ ବଜାର ଯାଇଥିଲେ ଘିନିକିରି ଆଣିଯା ହବ। ଓ।
ଆଗୋ ମାମୁଁ, ଜାଣିଛ କାଣା?
ଆରେ ବାଇକିନା ଧରିଛୁ ଟଙ୍କା। ନାଇଁ ବୁଝିପାରିଲି। ବାହାଦୁର ବୋଲେ କାଣା? ମତେ ଡେଙ୍ଗା ଏଡ଼େ ଏଡ଼େ ହେଇଛି, ଚାଲି ନାଇଁ ପାରନ୍। ହଁ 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 ହଁ।
କିଏ ନିନି ଦେଖି।
ଛଅଟା, 6 4 10ଟା।
ନା ନା କରିକେ।
ହବ। ଗଲା ମାସ ଭତ୍ତା ଯେନ୍ ପାଇଲି ତାକେ ଇ ମାସର ଭତ୍ତା ହେତାକେ ଦେଲି।
ଯାଉ ହେଁ।
ଇ 15 ଦିନକର ଭତ୍ତା ଇତାକେ ଦେମି ବୋଲିକିରି ଘୁତେ ଘୁତା କରି ବଜାର ଯାଇଥିଲି, ଘିନିକିରି ଆଣିଲି। ହେଁ, ତାମିଲନାଡୁ ଆଣିଛେଁ କରି ଟିକେ ସୁତରା ହେବା କାଁ ବୋଲଛେ, ଇଟା ବଢ଼ା ଲୋଭାର ହେବା କାଁ ହେଁ ଘିନିକିରି ଆଣିଲେ କଥା ମାନବା କାଁ? ଇଏ କାଁ ହଗା ବୋଲୁଛେ, ବଗା ଖାଇ ଆସ ଯେନ୍ ବୋଲଛେ। ଏ ଭାଇ ମାନ୍ୟ ଧାନ କରିକି ଆସବା କାଁ ବୋଲିକିରି
ଏ ସୁଭଦ୍ରା ପାଇବି ବୋଲିକିରି ଯୋଡ଼େ ଆଣୁଛି।
ହଁ, ବୋଇଲେ ମାନବା ତ ମାନବା, ନାଇଁ ବୋଇଲେ ସବେ ତ ଗୁଟେ ହେଲେ ମୁଇଁ ଏକଲା ମୁଠାକେ ଚିରବେ ହେଟା।
ବୁଝିଲ?
କାହିଁ ହେଉଛ ଡେରି ହେଲା ବୋଲି ସେ କାହିଁ ହେଉଛ ଏଟା ନାଇଁ ସିଝିଲା କେଜି ଚାଉଳ। ମତେ ରାଧା ବଲ୍ଲଭ କୃଷ୍ଣ କଲା ଧାନ ଆଣି ଦେଇଦେଲେ, ଖାଇଦେଲେ ଗପ କରବା ବୋଲିକିରି, ତାର ଧୁମା ହବା ବୋଲି।
ରାନ୍ଧିଥିଲି ଜଲାପି ଝୁରି ମା,